ଆଜି ପୂଜା ଦିନରେ ବି ଯାହା ଯାହା ଦିଅନ୍ତୁ, ହଳଦୀ ପାଣି କୁଆଡ଼େ ଗଲେ?
ନିଅ ଶାଗ।
ହଳଦୀ ପାଣି।
ମାରିଦବ।
ମୁଁ ବିକ୍ରମ କୁମାର ପଣ୍ଡା। ଆମର ଏ ସାଇ ମନ୍ଦିରର ମୁଁ କ୍ୟାସିୟର ଅଛି। ଆମର ପ୍ରେସିଡେଣ୍ଟ ଅଛନ୍ତି ମନୋରଞ୍ଜନ ମହାନ୍ତି, ସରି, ସେକ୍ରେଟାରୀ ଅଛନ୍ତି ମନୋରଞ୍ଜନ ମହାନ୍ତି, ଆଉ ପ୍ରେସିଡେଣ୍ଟ ଅଛନ୍ତି ଆମର ଡକ୍ଟର ରାଉତ, ଆଉ ଟେମ୍ପଲ ସେକ୍ରେଟାରୀ ଅଛନ୍ତି ବୀରେନ୍ଦ୍ର କୁମାର ବରାଳ। ସବୁ ଅଛନ୍ତି। ସେମାନେ ବର୍ତ୍ତମାନ କାମରେ ଅଛନ୍ତି ତ, ତେଣୁ ସେମାନେ ଏଠିକି ଆସିପାରିନାହାନ୍ତି। ଆଉ ଆମର ଏଇ ଯେଉଁ ପର୍ବଟି ହେଉଛି, ଏ ପର୍ବ ଆମର ମନ୍ଦିର ହବା ଠାରୁ ଏ ପର୍ବ ଆମେ ପାଳନ କରି ଆସୁଛୁ। ଆମେ ମନ୍ଦିର ଆମର ହେଇଥିଲା 2012 ମସିହାରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ସେଇଟା ଆମର ଥିଲା ମେନ୍ ରୋଡ଼ ସାଇଡ଼ରେ ଥିଲା। ସେଠି ଯେଉଁ ରୋଡ଼ ଯେଉଁ ଏକ୍ସଟେନସନ୍ ହେଲା, ସେତେବେଳେ ସେ ମନ୍ଦିରଟା ଆମକୁ ସେଠୁ ଉଠେଇବାକୁ ପଡ଼ିଲା। ବର୍ତ୍ତମାନ ଏଇଠି ସେ ମନ୍ଦିରର କାର୍ଯ୍ୟକ୍ରମ ସବୁ ଚାଲିଛି। ଆମର ପ୍ରତିବର୍ଷ ଗୋଷ୍ଠାଷ୍ଟମୀ ପର୍ବ ଆମର ପାଳନ କରାଯାଏ। ତା ଛଡ଼ା ପ୍ରତିବର୍ଷ ଆମର ଅକ୍ଷୟ ତୃତୀୟାରେ ମନ୍ଦିର ଯେହେତୁ ପ୍ରତିଷ୍ଠା ହେଇଥିଲା, ସେଥିପାଇଁ ପ୍ରତିବର୍ଷ ଆମର ଅକ୍ଷୟ ତୃତୀୟା ଆଉ ଦଶହରା ଆଉ ଗୁରୁ ପୂର୍ଣ୍ଣିମା, ରାମନବମୀ ଏବଂ ଗୋଷ୍ଠାଷ୍ଟମୀ, ତା ସହିତ ଆଉ ଅନ୍ୟାନ୍ୟ ଛୋଟ ପର୍ବ, ଛୋଟ ତ ନୁହେଁ, ଛୋଟ କହିବାଟା ଭୁଲ ହେବ, ଆମର ଜାଗର ଆଉ ଜନ୍ମାଷ୍ଟମୀ, ଏସବୁ ପର୍ବ ପାଳନ କରାଯାଏ। ଏବଂ ପ୍ରତିବର୍ଷ ଡିସେମ୍ବର ମାସ 26 ତାରିଖରେ ଆମର ଗୋଟେ ନାମ ସପ୍ତାହ ପାଳନ କରାଯାଏ 7 ଦିନ ପାଇଁ। ଡିସେମ୍ବର 26ରୁ ଆରମ୍ଭ ହେଇକରି ଜାନୁଆରୀ 1ରେ ଶେଷ ହୁଏ। ପ୍ରତିଦିନ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ବାବାଙ୍କର ନାମ କରାଯାଏ। ସେଇଟା ଗୋଟେ ପର୍ବ ମଧ୍ୟ ଆମର ପାଳନ କରାଯାଏ। ଯେଉଁ ଗୋଷ୍ଠାଷ୍ଟମୀ ପର୍ବ ଯେଉଁ ପାଳନ କରାହେଉଛି, ପ୍ରତିବର୍ଷ ଆମର 2ରୁ 4 ଗାଈଙ୍କୁ ଆମେ, ଏଠି ତ ଆଉ ଗାଈ ତ ମିଳୁନାହାନ୍ତି ସହରରେ, ଗାଁ ଗହଳିରେ ହେଲେ ତ ଗାଈ ବହୁତ ମିଳିବେ, ବୁଲା ଗୋରୁ ଗାଈ ମିଳିବେ। ସହରରେ ତ ଗାଈ ଗୋରୁ ମିଳୁନାହାନ୍ତି। ତେଣୁ ଯେଉଁଠି ବେହେରା ବସ୍ତି ଅଛନ୍ତି, ତାଙ୍କୁ ନିମନ୍ତ୍ରଣ କରିକିରି ଚାରୋଟି ବା ତିନୋଟି ଯାହା ମିଳନ୍ତି ଗାଈ ଆଣୁ, ଆଣିକି ସେମାନଙ୍କର ଏଠି ପୂଜା କରୁ। ତାଙ୍କୁ ଇଏ କରାଯାଏ, ଆମର ଅଭ୍ୟର୍ଥନା କରାଯାଏ, ଯେଉଁ ଗାମୁଛା, ଫୁଲମାଳ ଇତ୍ୟାଦି ଦେଇକିରି ଆମେ ତାଙ୍କୁ ପୂଜା କରୁ, ତାଙ୍କୁ ଖାଇବାକୁ ମଧ୍ୟ ଦେଉ। ଆଉ ସେ ଗାଈ ଯେଉଁମାନେ ନେଇକି ଆସନ୍ତି, ଗାଈର ମାଲିକ ଯିଏ, ତାଙ୍କୁ ବି ମଧ୍ୟ ଅଭ୍ୟର୍ଥନା କରାଯାଏ। ଆଉ ପ୍ରତିବର୍ଷ ପ୍ରତି ଫଙ୍କସନ୍ରେ ଆମର ପ୍ରାୟ 300ରୁ 350 ଲୋକଙ୍କର ଖାଇବାର ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଥାଏ। ଏବେ ବି ମଧ୍ୟ ଆମର ଏଇ ଯେଉଁ ପର୍ବ ହେଉଛି, ଏଥିରେ ଆମର 250 ଲୋକଙ୍କର ଖାଦ୍ୟର ଆୟୋଜନ କରାଯାଇ, ପ୍ରସାଦ ସେବନର ଆୟୋଜନ କରାଯାଇଛି। ଆଉ ଆମ ଏଇ ଯେଉଁ ପାଗ ପାଇଁ ଆମକୁ ଟିକେ କମେଇବାକୁ ପଡ଼ିଛି। ଯେଉଁ ବାତ୍ୟାକୁ ଆଖି ଆଗରେ ରଖିକି, ତାପରେ ପାଗ ଯେଉଁ ରହୁଛି, ସେଥିପାଇଁ ଟିକେ କମେଇ କରାହେଇଛି। ନହେଲେ ଏ ବର୍ଷର ସ୍ଥିତି ଯାହା ଥିଲା, ଆମେ 450ରୁ 500 ଲୋକଙ୍କର ଆୟୋଜନ କରିବାର ଯୋଜନା ଥିଲା, କିନ୍ତୁ ପାଗ ପାଇଁ ଆମେ ବାଧ୍ୟ ହେଇକି ଟିକେ ତାକୁ କମେଇଲୁ। ଆଉ ମନ୍ଦିର ହେଲା 2012ରୁ, ବର୍ତ୍ତମାନ ଆମେ ଏଇଠି 14 ବର୍ଷରେ ପଦାର୍ପଣ କରିଛୁ। ଏଇ ଯେତିକି ପର୍ବ ମୁଁ କହିଲି, ସବୁ ପର୍ବ ପ୍ରତିବର୍ଷ ଆମର ଏଇଭଳି ଭାବରେ ପାଳନ କରାଯାଉଛି। ମନ୍ଦିରର ଆମର ମେମ୍ବର 100 ପ୍ଲସ୍, 104-5 ଏବେ ଅଛନ୍ତି।
ଏ ଯୋଉ ଏଠି ଆପଣଙ୍କ ଏ କଣ ବ୍ୟକ୍ତିଗତ ଜାଗାରେ ହେଇଛି ନା କଣ କେମିତି ୟାର?
ବ୍ୟକ୍ତିଗତ ଜାଗାରେ ହେଇଛି, କିନ୍ତୁ ଅଳ୍ପ କିଛି ଅଛି ସରକାରୀ ଜାଗା। କିନ୍ତୁ ବ୍ୟକ୍ତିଗତ ଯେହେତୁ ଆମକୁ ସେଠୁ ଯେଉଁ ଉଠିବାକୁ ପଡ଼ିଲା, ଆଉ ଜାଗା ତ ଆମକୁ ନାହିଁ, ସରକାର ଆମକୁ କେଉଁଠି ଆଉ ଜାଗା ଦେଲେନି, ଆମ ପାଖରେ ଫଣ୍ଡ ନାହିଁ ଯେ ଆମେ କେଉଁଠି ଜାଗା କିଣିକିରି କରିପାରିବୁ। କିନ୍ତୁ ଆମେ ଏଇ ଏରିଆ ଭିତରେ କରିବା ପାଇଁ ଚାହୁଁଛୁ, ତେଣୁ ଏ ଏରିଆ ଭିତରେ ସେଇ ସୁବିଧା ନାହିଁ। ତେଣୁ ବ୍ୟକ୍ତିଗତ ଜାଗାରେ ମନ୍ଦିରଟା କେବଳ ଅଛି, ବାକି ଜିନିଷ ଗୁଡ଼ାକ ସରକାରୀ ଜାଗାରେ କିଛି ଅଛି। ଆଉ
ରାଜକିଶୋର ବେହେରା, ଏ କଳିଙ୍ଗ ଷ୍ଟାଡିୟମ ସାଇ ମନ୍ଦିରର। ମୁଁ ରିଟାୟାର୍ଡ ପରେ ଏଠି ଆସି ବାବାଙ୍କ ପାଖରେ ଟିକେ ମେମ୍ବରସିପ୍ ଅଛି, ମେମ୍ବର ହେଇଛି। ମୋତେ ବି ବହୁତ ଭଲ ଲାଗୁଛି ଆସିକି ଏଠି। ତ ସବୁଦିନେ ନହେଲେ ବି ସପ୍ତାହରେ ଦୁଇଥର ତିନିଥର ଆସିକି ଏଠି ବାବାଙ୍କ ପାଖରେ ବସିକି ଯାଉଛୁ। ଆମର ଟିକେ ଦୂର ପଟିଆ ପାଖରୁ ଆସୁଛୁ, ଯାଉ। ଏଇ ମନ୍ଦିରରେ ମୋତେ ଭଲ ଲାଗେ, ମୁଁ ସେଥିପାଇଁ ଏତେ ବାଟ ଆସେ। ଯାହା ବି ବର୍ଷା ହଉ, ଖରା ହଉ, ଯାହା ବି ହଉ, ଯାଇ ସାଙ୍ଗସାଥି ଭିତରେ ଏଠି ରହିଛୁ।
ମାନେ ଆପଣ ପଟିଆରୁ ବି ଏତେ ବାଟ ଆସୁଛନ୍ତି, ମାନେ ତା ଭିତରେ ବୋଧେ 30ଟା ଖଣ୍ଡେ ସାଇ ମନ୍ଦିର କ୍ରସ୍।
ଆମେ ଏଠି ଭଲ ମଦନପୁର।
ଇଏ ଜଣେ ଆସୁଛନ୍ତି ମଦନପୁର। ସେ ବାବୁ ଯୋଉ ଆସୁଛନ୍ତି ସେ ମନ୍ଦିର
ଆସୁଛନ୍ତି। ବହୁତ ଲୋକ ବି କଳିଙ୍ଗ ଷ୍ଟାଡିୟମ, କଳିଙ୍ଗ ନଗରରୁ ଆସୁଛନ୍ତି। ଯେ ଯେତେ ପ୍ରକାର ଏଠି ବହୁତ ମିଶିକି ଅଛନ୍ତି। ଭାଇଚାରା ସୃଷ୍ଟି କଲା ଭଳିଆ ଆମେ ସବୁ ଏଇଠି କରୁଛୁ। ବାବାଙ୍କ ପାଖରେ ଶରଣାପନ୍ନ ହେଇଛୁ। ବାବା ଯାହା ଆମକୁ ରକ୍ଷା କରିବେ, ସେଥିପାଇଁ ଆମେ ବି।
ଧନ୍ୟବାଦ। ଆଜି ଆପଣ କୁହନ୍ତୁ।
ମୋ ନାଁ ପ୍ରତାପ କୁମାର ସେନାପତି। ମୁଁ ପ୍ରତିଦିନ ସକାଳେ ଆସେ ବାବାଙ୍କ ପାଖକୁ। ମୁଁ ବାବାଙ୍କ ପାଖକୁ ନ ଆସିଲେ ମୋତେ ଟିକେ ଭଲ ଲାଗେ। ମୁଁ ଯେମିତି ହଉ ନା କାହିଁକି ସକାଳୁ ଟିକେ ଦର୍ଶନ କରିବି ଯିବି ଯୁଆଡ଼େ କର୍ମକ୍ଷେତ୍ରରେ। ବାବାଙ୍କ ସାଙ୍ଗରେ ଜଡ଼ିତ ଏସବୁ ପର୍ବପର୍ବାଣୀ ସବୁ ପାଳନ ହେଉଛି। ବାବାଙ୍କର ଅପାର ମହିମା। ଆମେ ବା କ'ଣ ନର ଲୋକ ହେଇକି କ'ଣ ବା ବର୍ଣ୍ଣି ପାରିବା ତାଙ୍କ ବିଷୟରେ।
ଆପଣ କୋଉଠି ରହୁଛନ୍ତି?
ମୁଁ ରହୁଛି ଆଜ୍ଞା ନୂଆପଲ୍ଲୀ।